ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଭାବୁଛି ନିଶ୍ଚୟ ଆପଣଙ୍କ ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆମେ ମ୍ୟାଥର ଆଉ ଗୋଟେ ଟପିକ୍ଟା, ମୁଁ ଏମିତି ଏକ ଟପିକ୍ ଆପଣଙ୍କୁ ଶିଖେଇନା, ଯାହାକୁ କହୁଛେ ପରସେଣ୍ଟେଜ, ଯାହାକୁ ଆମେ ଶତକଡ଼ା ବୋଲି କହିଥାଉଛେ। ଆପଣମାନେ ନିଶ୍ଚୟ ଆଗକୁ ଏସ୍ଏସ୍ସିର ଏମ୍ଟିଏସ୍ଟା, ରେଲୱେର ଗ୍ରୁପ୍ ଡି, ଏ ସବୁଯାକ ଭେକେନ୍ସି ଆସିବାକୁ ଯାଉଛି। ଆପଣଙ୍କର ଯଦି ମ୍ୟାଥରେ ଷ୍ଟ୍ରଙ୍ଗ ନାହିଁ, means percentage, profit and loss, SI, CI, partnership, ଯାହା ବି ଚାପ୍ଟର ଅଛି, ଆପଣ ଯଦି ଷ୍ଟ୍ରଙ୍ଗ ନାହିଁ, ତଥାପି ଯଦି ଆପଣଙ୍କ ଷ୍ଟ୍ରଙ୍ଗ ବି ଅଛି, ଆପଣ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ମ୍ୟାଥରେ ଏମିତି ଏକ୍ସପର୍ଟ କରିଦେବି ନା, ଯେମିତି ମୁଁ ଯେଉଁ ଏକ୍ଜାମ୍ ବି ଦେଇଛି, ଯାହା ବି ଏକ୍ଜାମ୍ ଦେଇଛି, ଯାହା ବି ରେଲୱେ ହଉ କି ଏସ୍ଏସ୍ସି କି ହଉ କି ଓଏସ୍ଏସ୍ସି ହଉ କି ଯାହା ହେଉଛ, ସବୁ ଆଇରେ ମୋର ମ୍ୟାଥରେ ଏବଂ ସାଇନ୍ସରେ ଫୁଲ୍ ଫୁଲ୍ ଅଛି। ଆପଣଙ୍କୁ ଏଇ ଚ୍ୟାନେଲରେ ମ୍ୟାଥ ସାଇନ୍ସକୁ ଏତେ ଫ୍ରିକ୍ୱେଣ୍ଟଲି ମୁଁ ପଢ଼େଇବି ନା, ଆପଣ ସବୁ ଏକ୍ଜାମ୍ରେ ମ୍ୟାଥ ସାଇନ୍ସ କେବେ ଡରିବେନି। ଆଜିର ଟପିକ୍ରେ ମୁଁ ପରସେଣ୍ଟେଜ୍ ପଢ଼େଇବି। ଆପଣ ଥରେ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ନ ବୁଝୁଛି, ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ପଳାନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। କ୍ଲିୟର ହେଇକି ବୁଝିଲା? ଚାଲନ୍ତୁ, ମୁଁ ପରସେଣ୍ଟେଜ୍ ବିଷୟରେ ଆପଣଙ୍କୁ ବେଶୀ ଏଇଟା କର, ସେଇଟା କର, ଆମର ଫ୍ରାକ୍ସନ୍ ବିଲ୍ ମନେ ରଖ, ଏସବୁ ମନେ ରଖ, ମୁଁ କିଛି କହିବିନି। କେବଳ ଗୋଟିଏ କଥା କହିବି, ସେ ଗୋଟିଏ କଥାରେ ଆପଣଙ୍କର ସବୁ ଆନ୍ସର୍ ହେଇଯିବ। କ୍ଲିୟର ହେଇକି ବୁଝିଲା? ଓକେ, ଦେଖନ୍ତୁ, ଯୋଉଠି ଯୋଉଠି ପରସେଣ୍ଟେଜ୍ ଆସିବ, ଯୋଉଠି ଯୋଉଠି ପରସେଣ୍ଟେଜ୍ ଆସିବ, ଆପଣ କ'ଣ କରିବେ? ସେଇଠି ବାଇ 100 କରିବେ। କ୍ଲିୟର ହେଇକି ବୁଝିଲା? ମନେ ରଖନ୍ତୁ, ମନେକର ମୁଁ କହିଲି ଏକ୍ସ ପରସେଣ୍ଟେଜ୍ ବୋଲି, ମନେ ରଖିବ ଏକ୍ସ ବାଇ 100। ବାସ୍, ଏଇ ଗୋଟେ କଥା ହେଇକି ଆପଣ ମନେ ରଖନ୍ତୁ, ଆଉ କିଛି ମନେ ରଖନ୍ତୁ। ଯୋଉଠି ଯୋଉଠି ପରସେଣ୍ଟେଜ୍ ଆସିବ, ଆପଣ ସେଠି କ'ଣ କରିବେ? ବାଇ 100 କରିବେ। ମନେକର ମୁଁ କହିଲି ଏକ୍ସ ପରସେଣ୍ଟ ବୋଲେ ଏକ୍ସ ବାଇ 100। ମନେକର ମୁଁ କହିଲି 20% ବୋଲେ ତୁମେ ମନେ କରିବ 20 ବାଇ 100। ବାସ୍, ଏତିକି ମନେ ରଖ। ଆର ଫ୍ରାକ୍ସନ୍ ବୋଲେ ସବୁ କିଛି ମନେ ରଖିବା ଦରକାର ନାହିଁ, ସବୁ ଯାକ ଆନ୍ସର୍ ହେଇଯିବ। ବୁଝିପାରୁଛ? ଏନ୍ତାକାର କ୍ୱେଶ୍ଚିନ୍ ଆମର ରେଲୱେ ଗ୍ରୁପ୍ ଡି, ଏନ୍ଟିପିସି, ଏସ୍ଏସ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି। କ୍ଲିୟର ହେଇକି ବୁଝିଲା? ମୁଁ ଆପଣଙ୍କୁ ଏମିତି ଆକାର କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିନି, ଆପଣ ଏ କ୍ୱେଶ୍ଚିନ୍ କରୁ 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 ଆପଣ ପରସେଣ୍ଟେଜରେ ଏତେ ଷ୍ଟ୍ରଙ୍ଗ ହେଇଯିବେ ନା, ଆପଣ ନିଜକୁ ନିଜେ ବିଲିଭ୍ କରିପାରିବେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା କେମିତି କରିବା। କ୍ୱେଶ୍ଚିନ୍ ଅଛି 20% ଅଫ୍ 240, ମିନ୍ସ 240ର 20% ବୋଲେ କ'ଣ? 20 ବାଇ 100। ପ୍ଲସ୍ ସେପରି କହିଲା 16.2/3% ଅଫ୍ 720, ମିନ୍ସ 720ରେ ଏତିକି ପରସେଣ୍ଟେଜ ବୋଲେ କ'ଣ? 16 ତିରି 48, ଦୁଇ କେତେ ହେଲା? 50 ବାଇ 3। 50 ବାଇ 3 ପରସେଣ୍ଟେଜକୁ ବାଇ 100, ମିନ୍ସ ତଳେ 100 କରିଦେଲେ ଆନ୍ସର୍ ଖତମ। 20 20 20 50 100 ହେଲା, 50 ଏକ 50, 50 ଦୁଗୁଣେ 100। ତାପରେ କ'ଣ କରିବା? 5 ଏକ 5, କେତେ ହେଲା? 5 ଚଉକ 20, 5 ଅଷ୍ଟା 40। ଓକେ, ଏଇଟା ଦେଖିବା। 2 ଏକ 2, 36 ଦୁଗୁଣେ 72, ଶୂନ ଶୂନ କଟିଲା। 3 ଏକ 3, 3 ଏକ 3, 3 ଦୁଗୁଣେ 6, ଶୂନ, ଆନ୍ସର୍ ହେଇଗଲା। ଏଠି କେତେ ହେଲା? 48 ପ୍ଲସ୍ ଆମର ଏଠି କେତେ? 120। କେତେ ହେଲା? 8 4 2 6, 8 4 2 6 1, 168 ହେଉଛି ଆମର ଆନ୍ସର୍। ବୁଝିପାରିଲ? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ସେହିପରି ଭାବରେ ଏଇ କ୍ୱେଶ୍ଚିନ୍ଟା ଦେଇଛି, ଏଇଟା ବି ସମାଧାନ କରିବା। ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ସେ କହିଲା 39% of 730, means 730ର 39% ବୋଇଲେ କେତେ? 39 ବାଇ 100 ପ୍ଲସ୍ 61% ଅଫ୍ 710 ବୋଇଲେ 710 ଇଣ୍ଟୁ କେତେ? 61 ବାଇ 100। ଆନ୍ସର୍ ଖତମ, ଆନ୍ସର୍ ଖତମ। ଦେଖନ୍ତୁ, କରନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଲା, ଆରେ ଗୋଟେ ଶୂନ ଆରେ ଗୋଟେ ଶୂନ କଟିଲା। ବାସ୍, ଏଥିରେ ଗୁଣି ଦିଅନ୍ତୁ, କେତେ ହେଲା? 73 ଇଣ୍ଟୁ 39 ଗୁଣନ୍ତୁ। ଏତିକିର ଆନ୍ସର୍ ହେଲା 2847 ବାଇ 10। ପ୍ଲସ୍ ଏତିକି ଗୁଣି ଦିଅ, 71 ଇଣ୍ଟୁ 61 କ'ଣ? 4331 ବାଇ 10। ଗୋଟେ ସଂଖ୍ୟା ଛାଡ଼ିକିରି ତାପରେ ଏଠି କ'ଣ ହେବ? 284.7 ପ୍ଲସ୍ 433.1 ମିଶାଇ ଦିଅ, 7 1 8 4 3 7 8 9 10 11 11, 717.8 ହେଉଛି ତାର ଆନ୍ସର୍। ଓକେ, ଦେଖନ୍ତୁ, ଆମେ ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ କରିବା। ଏତେ ସହଜରେ ଆପଣମାନେ ବୁଝେଇବି, ସେମିତିର କ୍ୱେଶ୍ଚିନ୍ ଯେତେବେଳେ ପରୀକ୍ଷାରେ ଆସିବ, ଆପଣ ସବୁ ଯାକ କରିଦେବେ। କ୍ୱେଶ୍ଚିନ୍ଟା ଅଛି 2/3 is what percentage of 1/3? Okay, କ୍ୱେଶ୍ଚିନ୍ରେ କହିଲା 2/3 is what percent of 1/3, ମାନେ 2/3ଟା 1/3ର କେତେ ପରସେଣ୍ଟ? ବହୁତ ସହଜ। ଏ 2/3ଟା କାହାର? 1/3ର କେତେ ପରସେଣ୍ଟେଜ ଇଣ୍ଟୁ 100 କରିବେ। କେତେ ପରସେଣ୍ଟେଜ ଯେଉଁ ପଚାରିବ, ସେଠି ଇଣ୍ଟୁ 100 କରିବ। କ୍ଲିୟର ହେଇକି ବୁଝିଲା? ଓକେ, ଆନ୍ସର୍ ହେଇଗଲା। 2/3, 2/3 ଓଲଟି ଯିବ, 3/1 ଇଣ୍ଟୁ 100। ଓକେ, 3 3 କଟିଲା, କେତେ ହେଲା? 100 ଦୁଗୁଣ 200%। ଖତମ ଆନ୍ସର୍। ବୁଝିପାରୁଛ? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
1 minute 30 second is what percentage of half hour? ମାନେ ଅଧଘଣ୍ଟାର 1 ମିନିଟ୍ 30 ସେକେଣ୍ଡ କେତେ ପରସେଣ୍ଟେଜ? ବହୁତ ସହଜ। କ'ଣ 1 ମିନିଟ୍ 30 ସେକେଣ୍ଡଟା ବୋଲେ 1 ମିନିଟ୍, 1 ମିନିଟ୍ 30 ସେକେଣ୍ଡ ବୋଲେ କ'ଣ 1.30/60 କରିପାରିବା ନା? ସବୁ ଯାକ ମିନିଟ୍ରେ ପରିଣତ କର, ନହେଲେ ସବୁ ଯାକ ସେକେଣ୍ଡ କରିଦିଅ, ସବୁ ଯାକ ସେକେଣ୍ଡ କରିଦିଅ। ଏ 1 ମିନିଟ୍ କେତେ ସେକେଣ୍ଡ? ସେ 60 ସେକେଣ୍ଡ, ଏ 30 ସେକେଣ୍ଡ କେତେ ହେଲା? ଟୋଟାଲ୍ 90 ସେକେଣ୍ଡ ହେଲା ନା? ଏଇଟା ହାଫ୍ ଆୱାରଟା କେତେ ସେକେଣ୍ଡ ହେବ? ଦେଖ, ଅଧଘଣ୍ଟାଟେ ହେଉଛି କେତେ? 30 ମିନିଟ୍। ଅଧଘଣ୍ଟାଟେ 30 ମିନିଟ୍ ହେଲେ 60 ସେକେଣ୍ଡରେ ପରିଣତ କରାଗଲେ ଗୋଟେ ମିନିଟ୍ ହେଉଛି କେତେ? 60 ସେକେଣ୍ଡ ଇଣ୍ଟୁ 60 ବୋଲେ କେତେ ହେଲା? 6 ତିରିକି 18, ମିନ୍ସ 1800 ସେକେଣ୍ଡ ହେଇଗଲା। ଏ 90 ସେକେଣ୍ଡଟା ଏ 1800 ସେକେଣ୍ଡର କେତେ ପରସେଣ୍ଟେଜ ବୋଲେ ଇଣ୍ଟୁ 100। ଶୂନ ଶୂନ କଟିଲା, 9 1 9 2 9 18, ଶୂନ ଶୂନ କଟିଲା। ଏଇଟା କେତେ ହେଲା? 5 ପରସେଣ୍ଟେଜ। ଆନ୍ସର୍ ହେଉଛି କେତେ? 5 ପରସେଣ୍ଟେଜ। ବୁଝିପାରିଲ? ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆହୁରି କ୍ଲିୟର ଭାବରେ ଆପଣମାନଙ୍କୁ ବୁଝିବ। କହିଲି 11.1/9% ଅଫ୍ ଏ ନମ୍ବର, ଗୋଟେ ନମ୍ବରର ଏତିକି ପରସେଣ୍ଟଟା ଯଦି is added with itself, ମାନେ ସେଇ ନମ୍ବର ଯଦି ଏତିକି ପରସେଣ୍ଟଟାକୁ ଯଦି ଆଡ଼୍ କରିଦେବା, ରିଜଲ୍ଟ ବିକମ୍ସ କେତେ ଆସୁଛି? 9 ଆସୁଛି। ତାହେଲେ ଏଥିରେ ଅରିଜିନାଲ ନମ୍ବରଟା କେତେ ହେବ? ବହୁତ ସହଜ। ଦେଖନ୍ତୁ, ମନେକର କ୍ୱେଶ୍ଚିନ୍ଟା ଏମିତି ପଡ଼ିଛି ଆମକୁ, ଧ୍ୟାନ ବୁଝନ୍ତୁ। ବୋଲେ ଏକ୍ସ ଗୋଟେ ନମ୍ବରଟା, ତାହିଁରେ ଆମେ ଏତିକି ପରସେଣ୍ଟ ବୋଲେ କେତେ? 11 ନଅ 99, ଏକ କେତେ? 100। 100/9% ଯଦି କାଢ଼ିବା ହେଲା, ଯେଉଁଟା ବି ଆଇବ ହେଲା, ଯେଉଁଟା ବି ଆଇବ, ମନେକର ୱାଇ ଆଇଲା, ୱାଇ ଆଇଲା, ଏକ୍ସ ସହିତ ଯଦି ୱାଇକୁ ମିଶାଇ ଦେବା, ତାପରେ ହେଲା ଆମ ଆନ୍ସର୍ ହେଉଛି କେତେ? 900। ତାହେଲେ ଆମେ ପଚାରିଛି ଏଥିରେ ଏକ୍ସ କେତେ? କ୍ଲିୟର ହେଇକି ବୁଝିଲେ? ଏକ୍ସ ବୋଲି ଗୋଟେ ନମ୍ବରଟା, ତାହିଁରେ ଯଦି ଏତିକି ପରସେଣ୍ଟ କାଢ଼ିବ, ତାହେଲେ ୱାଇ ଆସିବ। ଏକ୍ସ ୱାଇ ଯଦି ମିଶିକିରି ଯଦି 900 ହୁଅନ୍ତି, ତାହେଲେ ଏକ୍ସ କେତେ? ଦେଖୁନ, ଗୋଟେ ନମ୍ବରର ଏତିକି percent number of is added with itself, ମାନେ ସେ ନମ୍ବର ସହିତ ତାର ଏତିକି ପରସେଣ୍ଟ ଯେଉଁଟା ବାହାରେ ସେତିକି ଆଡ଼୍ କରିଦେଲେ ରିଜଲ୍ଟ ବିକମ୍ସ 900। ତାହେଲେ ଅରିଜିନାଲ ନମ୍ବରଟା କେତେ? କ୍ୱେଶ୍ଚିନ୍ଟା ବୁଝିପାରିଲା? ବହୁତ ସହଜ। ତାହେଲେ ମୁଁ କରିଦେବି ନା? ଦେଖନ୍ତୁ, ପରସେଣ୍ଟେଜ ଭାଙ୍ଗିଦିଅ, ଏ ପରସେଣ୍ଟେଜରେ ଆନ୍ସର୍ ଅଛି। ଦେଖ, 100/9% ବୋଲି ମୁଁ କ'ଣ କରିଥିଲି? 100/9 ପରସେଣ୍ଟ ଚିହ୍ନ ଉଠେଇଲି, ବାଇ 100 ହେବ, 100 100 କଟିଲା ବୋଲେ 1/9। ମନେ ରଖ, ଏଇ ଫ୍ରାକ୍ସନ୍ର ତଳଟା ସବୁବେଳେ ଅରିଜିନାଲ ନମ୍ବର, ଅରିଜିନାଲ ନମ୍ବରଟା, ଓକେ। ତଳଟା ସବୁବେଳେ ଅରିଜିନାଲ ନମ୍ବର, ଉପରଟା ହେଉଛି ତାର ପରସେଣ୍ଟେଜ ନମ୍ବରଟା। ପରସେଣ୍ଟେଜ ନମ୍ବରଟା ଯେଉଁ କହିଲାନି କିରେ, ଆମକୁ ଯେଉଁ କହିଲା ଯେଉଁ ଏକ୍ସର ଏତିକି ପରସେଣ୍ଟ ୱାଇ, ଏଇଥିରେ ଏକ୍ସ ହେଉଛି କେତେ? 900। ତାର ଏତିକି ପରସେଣ୍ଟ ଯଦି କାଢ଼ିବ, ୱାଇ ହେଉଛି ଏଥିରେ 1, ମିନ୍ସ 9ଟା ହେଉଛି ଏକ୍ସ, 1ଟା ହେଉଛି ତାର ୱାଇ। କ୍ଲିୟର ହେଇକିରି ବୁଝିଲା? ତାପରେ କ'ଣ କରିବ? ସେ କହିଛି ଆଡେଡ଼, ସେ ଦୁଇ ଜାଗା ଯଦି ଆଡ଼୍ କରିବା, ମିନ୍ସ ଏକ୍ସ ପ୍ଲସ୍ ୱାଇ କରିବା। 9 ପ୍ଲସ୍ 1 ଯଦି କରିବା କେତେ ହେଉଛି? 9, 9 ପ୍ଲସ୍ କେତେ? 10। ମନେକର 10 ଭାଗ ନା, ଏଇଟା ଭାଗ ନେବ। 10 ଭାଗ ହେଉଛି କେତେ? 900। ହେଲେ ଏକ ଭାଗ କେତେ ହେବ? 900 ବାଇ 10। ଆମେ କେତେ ଭାଗ ପଚାରିଛି? ଏକ୍ସ ପଚାରିଛି। 9 ଭାଗ କେତେ? ଅରିଜିନାଲ ନମ୍ବର ଏକ୍ସ ନା, ଆମର ଅରିଜିନାଲ ନମ୍ବର ଏକ୍ସ ହେଲେ ଏକ୍ସ କେତେ? 9। ହେଲେ 9 ଭାଗ କେତେ ହେବ? 900 ବାଇ 10 ଇଣ୍ଟୁ 9। ଶୂନ ଶୂନ କଟିଲା, ଠିକ୍ ନାହିଁ? 9 9 81, 81, 810 ହେଉଛି ତାର ଆନ୍ସର୍। ଏଇଟା ଥିଲା ପରସେଣ୍ଟେଜର କନସେପ୍ଟୁଆଲ ଗଣିତ। ମାନେ ତାର କନସେପ୍ଟ ଯଦି କ୍ଲିୟର ହେଇଯିବ ନା, ଆପଣ ପରସେଣ୍ଟେଜର ସବୁ କ୍ୱେଶ୍ଚିନ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆଉ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, କହିଲା ସେମିତି ଇଫ୍, ଆଉ ଗୋଟେ କ୍ୱେଶ୍ଚିନ୍ ଏଠି ଲେଖିଦେଉଛି, if 16.2/3% of a number, ଏଇଟା ଗୋଟେ ନମ୍ବର ହେଲା, ମାନେ ଏକ୍ସର ଏତିକି percentage of a number is subtracted, ବା ଆଡ଼୍ କହିନି, ସବଷ୍ଟ୍ରାକ୍ଟେଡ଼ କହିଛି। ସବଷ୍ଟ୍ରାକ୍ଟେଡ଼ ଅର୍ଥ କ'ଣ? ଫେଡ଼ିଲେ from the itself, subtracted from itself, result becomes, result କ'ଣ ଆସିବ? ରିଜଲ୍ଟ ବିକମ୍ସ ଆମର ଆସୁଛି 50 5670, 5670। Find the original number. ତାହେଲେ ଅରିଜିନାଲ ନମ୍ବର କେତେ ହେବ? ଅରିଜିନାଲ ନମ୍ବର ଆମେ ପଚାରିଛି, ଅରିଜିନାଲ ନମ୍ବର ଆମେ ପଚାରିଛି। ଦେଖ, ଏମିତିର କ୍ୱେଶ୍ଚିନ୍ ମଧ୍ୟ ବହୁତ ସହଜରେ କରିଦେବ। ଦେଖନ୍ତୁ, ମୁଁ ଟିକେ ଲେଖି ଦେଉଛି। କହିଲା 16.2/3, 16.2/3% ଅଫ୍ ଏ ନମ୍ବର, ମାନେ ଗୋଟେ ନମ୍ବରର ଏତିକି ପରସେଣ୍ଟଟା ଯେତିକି ଆସିବ, ତାଇଁ ଯଦି ସବଷ୍ଟ୍ରାକ୍ଟେଡ଼ କରିଦେବା, ସେଇ ନମ୍ବର ଏତିକି ପରସେଣ୍ଟର ନମ୍ବରଟା ଯଦି କ'ଣ କରିଦେବା, ଫେଡ଼ିଦେବା, ତାହେଲେ ଆମକୁ 5670। ବୋଲେ କିଛି କ୍ୱେଶ୍ଚିନ୍ ବୁଝ। ବୋଲେ ଏକ୍ସ ବୋଲେ ଗୋଟେ ନମ୍ବରଟା, ତାର ଏତିକି ପରସେଣ୍ଟ କେତେ ହେଲା? 16 ତିରିଶ 48, ଦୁଇ କେତେ? 50 ବାଇ 50 ବାଇ 3% ଯଦି କାଢ଼ିବା, ଆନ୍ସର୍ ଆସିବ କେତେ? ୱାଇ। ମିନ୍ସ କହୁଛି ଏକ୍ସ ସହିତ ଯଦି ସେ ୱାଇକୁ ଫେଡ଼ିଦେବ, ତାପରେ ଆନ୍ସର୍ ଆସିବ 5670। ଏଇଟା ହେଉଛି କ୍ୱେଶ୍ଚିନ୍, ବୁଝିପାରିଲା? ତାହେଲେ ଆମକୁ ପଚାରିଛି, ତାହେଲେ ଏକ୍ସ କେତେ, ଅରିଜିନାଲ ନମ୍ବର କେତେ? ବହୁତ ସହଜ। ମନେକର ଆମେ ଭାଙ୍ଗିବା 50 ବାଇ 3% ଯଦି ଭାଙ୍ଗିବା ବୋଲେ ବାଇ 100 ତଳ ହେବ, ଠିକ୍ ନା ନାହିଁ? 50 50 ଦୁଗୁଣ 100 ହେଲେ କେତେ ହେଲା? 1 ବାଇ 6 ହେଲା। ମିନ୍ସ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଆମର ୱାଇ। ମନେ ରଖ, ସବୁବେଳେ ତଳେ ଯେଉଁଟା ଆସିବ ସେଇଟା ହେଉଛି ଆମର ଅରିଜିନାଲ ନମ୍ବର, ଉପରଟା ହେଉଛି ତାର ପରସେଣ୍ଟେଜ ନମ୍ବରଟା। କ୍ଲିୟର ହେଇକି ବୁଝିଲା? ସବଷ୍ଟ୍ରାକ୍ଟେଡ଼ କରିବାକୁ କହିଛି। 6 ମାଇନସ୍ ଯଦି 1 କରିବା, ଆମର ଆସିବ 5670। 6ରେ 1 କେତେ? 5।
ପ୍ରକୃତରେ 5 ନୁହଁ, 5 ଭାଗ, 5 ବି ଇକ୍ୱାଲ୍ 5670। ହେଲେ ଏକ ଭାଗିବାର କେତେ ହେବ? 5670 by 5। Answer ହେଇଯିବ 5 1 5, 5 1 5, 5 1 5, 17, 5 3 15, 5 1 20, ମିନ୍ସ 1134 ଆସିଲା ଏକ ଭାଗ। ଆମେ ପଚାରିଛି ଏକ୍ସର ବିଲ୍ ପଚାରିଛି, ଏକ୍ସର ବିଲ୍ ଆମ କ'ଣ? 6 ଭାଗ, ମିନ୍ସ ଇଣ୍ଟୁ 6, ଖତମ। 6 ଚଉକ 24, 4 ରଖିନେଲି 2, 6 ତିରିକ 18, 2 20, 0 ରଖିନେଲି 2, 6 1 6 2 8, 6 1 6, 6840 ହେଉଛି ଆର ଆନ୍ସର୍। ଭାବୁଛି ଆପଣମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ଭଲସେ ଭାବରେ କନସେପ୍ଟ କ୍ଲିୟର ହେଉଛି, ହେଉନି? ନିଶ୍ଚୟ ଆପଣଙ୍କର କନସେପ୍ଟ ଯଦି ଥରେ କ୍ଲିୟର ହେଇଗଲା ନା ସାର୍, କେମିତି ଆକାର କୋଶ୍ଚିନ୍ ଆସୁଛି ଆସୁ, ତୁମେ ନିଶ୍ଚୟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କନସେପ୍ଟ କ୍ଲିୟର କରିବା, ଆହୁରି କ୍ଲିୟର କରିବା କନସେପ୍ଟ। ଦେଖନ୍ତୁ, ଏ କୋଶ୍ଚିନ୍ଟାକୁ ଭଲସେ ବୁଝିବା। If A student ଲିଖିଦେଉଛି, if a student multiply a number, ମାନେ ଗୋଟେ ସଂଖ୍ୟା ଥିଲା ଏଇଟା ଏକ୍ସ, ଏଥିରେ ମୁଁ ମଲ୍ଟିପ୍ଲାଏ କଲି ବାଇ 7 ବାଇ 12, ମାନେ ତାକୁ ମୁଁ କହିଥିଲି 16 11 ବାଇ 16ରେ ମଲ୍ଟିପ୍ଲାଏ କରେ, ତାକୁ ମୁଁ କହିଥିଲି 11 ବାଇ 16ରେ ମଲ୍ଟିପ୍ଲାଏ କରେ ବୋଲି, ସିଏ କ'ଣ କରିଦେଇଛି? 7 ବାଇ 12ରେ ମଲ୍ଟିପ୍ଲାଏ କରିଦେଇଛି। କ୍ଲିୟର ହେଇକରି ବୁଝ, କ୍ୱେଶ୍ଚିନ୍ ପଡ଼ୁଛି, if a student multiply number by 7 by 12 instead of 11 by 16, find the percentage error in the calculation. Question ଧ୍ୟାନ ପର୍ଯ୍ୟନ୍ତ। ମନେକର ଗୋଟେ ସଂଖ୍ୟା ହେଉଛି ଏକ୍ସରେ, ମୁଁ ତାକୁ କହିଲି ତୁ 11 ବାଇ 16ରେ ମଲ୍ଟିପ୍ଲାଏ କରେ, କିନ୍ତୁ ସେ ବାଇ ମିଷ୍ଟେକ୍ରେ ସେ କ'ଣ କରିଦେଇଛି? 7 ବାଇ 12ରେ ମଲ୍ଟିପ୍ଲାଏ କରିଦେଲା। ତାହେଲେ ପରୀକ୍ଷାରେ ପଚାରୁଛି, ଏଥିରେ ସେ କେତେ ପରସେଣ୍ଟେଜ ଭୁଲ କରିଛି? କ୍ଲିୟର ବୁଝିଲା? ମନେକର ସେ ସଂଖ୍ୟାଟାକୁ ଆମେ ଗେସ୍ କରିବାକୁ ପଡ଼ିବ। ସେ ସଂଖ୍ୟାଟା କେତେ? ସେ ସଂଖ୍ୟାଟାକୁ ତୁମେ କେମିତି ଗେସ୍ କରିବ? ସେ ସଂଖ୍ୟାଟା କାଢ଼ିବା ପାଇଁ ଗୋଟେ ସହଜ ତରିକା ମନେ ରଖ। ଏ ଦୁଇଟାର ଲସା କାଟିଦେବ, 12 ଆଉ 16ର ଲସା କାଟିଦିଅ। କେତେ ବାହାରେ? 4 ବାହାରେ, 4 3 12, 4 ଚଉକ 16, ଆଉ ବାହାରିନି। କେତେ ହେଲା? 4 3 12, 12 ଚଉକ 48। ମନେକର ସେ ସଂଖ୍ୟାଟା ଆମର ଏବେ କେତେ ହେଲା? 48। ହେଲେ 48ର 11 ବାଇ 16 କେତେ ହେଉଛି? କାଟିଦିଅ। 48ର 11 ବାଇ 16 କେତେ ହେବ? 16, 16 1 16, 16 3 48, 11 3 33 ହେଉଛି, ଠିକ୍ ନା ନାଇଁ? ଆର କେତେ? 12 1 12, 12 ଚଉକ 48, 7 ଚଉକ କେତେ ହେଲା? 28 ହେଉଛି। ତାହେଲେ ଦେଖନ୍ତୁ, ତାର ଠିକ୍ ଏଇଟା ହେଉଛି ରାଇଟ୍ଟା, ମାନେ ତାକୁ ଏଇଟିରେ ମଲ୍ଟିପ୍ଲାଏ କରିବା ପାଇଁ କହିଥିଲେ, କିନ୍ତୁ ଏ ରଙ୍ଗରେ ଏଇଟା ମଲ୍ଟିପ୍ଲାଏ କରିଦେଇଛି। କେତେ ଭୁଲ କରିଛି? ତାର ଆନ୍ସର୍ 33 ଆସିବା ବଦଳରେ ଆନ୍ସର୍ କେତେ ଆସିଲା? 28 ଆସିଲା। ଏଟା କେତେ ଭୁଲ କଲା? 33ରେ 28 ବୋଲେ 5 ଭୁଲ କଲା। କେତେରୁ 5 ଭୁଲ କଲା? 33ରୁ ଭୁଲ କଲା, ଇଣ୍ଟୁ 100। ଆନ୍ସର୍ ହେଇଗଲା। 100 ପଞ୍ଚା କେତେ? 500, 500 ବାଇ 33। ତାପରେ ଆନ୍ସର୍ ହେଇଗଲା। ତମେ କଟାକଟି କରିବ, 500 ବାଇ 3। ତାର କଟାକଟି କଲା ପରେ ଯେତିକି ଆସିବ ସେତିକି ହେଉଛି ତାର ଆନ୍ସର୍। କ୍ଲିୟର ହେଇକି ବୁଝିଲା ନା? ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଆଉ ଗୋଟେ କଲେ ଆପଣଙ୍କୁ ଆହୁରି ଭଲସେ ବୁଝିବ। ମନେକର ମୁଁ ଥିଲି ଗୋଟେ ସଂଖ୍ୟା ଏଠି ଥିଲା ଏକ୍ସ, ମୁଁ ତାକୁ କହିଲି କ'ଣ? ମୁଁ ତାକୁ କହିଲି ତୁମେ 4 ବାଇ 3ରେ ମଲ୍ଟିପ୍ଲାଏ କରେ, ଏଇଟାରେ ମଲ୍ଟିପ୍ଲାଏ କରେ, କିନ୍ତୁ ସେ କ'ଣ କରିଦେଇଛି? ଭୁଲରେ 3 ବାଇ 4ରେ କ'ଣ କରିଦେଲା? ମଲ୍ଟିପ୍ଲାଏ କରିଦେଲା। ତାହେଲେ ପଚରା ଅଛି, ଏଥିରେ ଯେଉଁ ମଲ୍ଟିପ୍ଲାଏ କରିବା ଭିତରେ କାଲକୁଲେସନରେ କେତେ ଭୁଲ ଅଛି? କୋଶ୍ଚିନ୍ କ'ଣ? A student multiplied a number by 3 by 4 instead of 4 by 3, find the percentage error in the calculation. ଅର୍ଥାৎ ଏଇ କାଲକୁଲେସନରେ ତାର କେତେ ପରସେଣ୍ଟେଜ ଭୁଲ ଅଛି? ଦେଖନ୍ତୁ, ବହୁତ ସହଜ। ସେମିତି ପ୍ରଥମେ ସଂଖ୍ୟାଟା କେତେ କାଢ଼ିବାକୁ ପଡ଼ିବ। ସଂଖ୍ୟାଟା କେମିତି କାଢ଼ିବ? ଏ ଦୁଇଟା ଲସାଗୁ, 4 3ର ଲସା କେତେ? 12। ଏଠି 12 ପକାଇଦେବ। ତାହେଲେ ତାପରେ ଆର ମୂଲ୍ୟ ଏଠି ବାହାରି ପଡ଼ିବ। 12ର 4 ବାଇ 3 କେତେ? 3 1 3, 3 ଚଉକ 12, ହେଲେ 16। ଆନ୍ସର୍ ତାର 16 ଆସିବା କଥା, କିନ୍ତୁ ସେ 3 ବାଇ 4 ମଲ୍ଟିପ୍ଲାଏ କରିବାରୁ ଆନ୍ସର୍ କେତେ ହେଲା? 4 1 4, 4 3 12, 3 3 9 ହେଲା। ଯଦି ସେ ଠିକ୍ ସେ ମଲ୍ଟିପ୍ଲାଏ କରିଥାନ୍ତା, 16 ଆସିଥାନ୍ତା। ସେ ଭୁଲରେ ମଲ୍ଟିପ୍ଲାଏ କରିଦେବାରୁ ତାର ଆନ୍ସର୍ କେତେ ଆଇଲା? 9 ଆଇଲା। ତାହେଲେ କେତେ ପରସେଣ୍ଟେଜ ଭୁଲ ହେଲା? 16ରୁ 9 ତାହେଲେ କେତେ ହେଲା? 9 9 7, 7 ଭୁଲ ହେଲା କେତେରୁ? 16ରୁ, ଇଣ୍ଟୁ 100 ହେଲା। ତାର କଟାଟା କରିଦିଅ। 4 ଚଉକ 16, 25 ଚଉକ 100, ଆଉ କଟୁନି। 25 ସତନା କେତେ? 25, 25 ଚଉକ 150, 175, 175, 175 ବାଇ କେତେ? 4। ଓକେ, ତାପରେ ଏଟାକୁ କଟାକଟି କଲା ପରେ ଯେଉଁଟା ଆସିବ ସେତିକି ପରସେଣ୍ଟେଜ। ଏଇଟା ଥିଲା ତାର ଆନ୍ସର୍। ମୁଁ ଭାବୁଛି ଆପଣମାନଙ୍କୁ ସୁନ୍ଦର ଭାବରେ କନସେପ୍ଟ ବୁଝିଛି। ମୁଁ ଯଦି କହିବାଟା ଟିକେ ସ୍ପିଡ଼ ହେଇଯାଉଛି, ଏଇଟା ତ ପ୍ରଥମ ଭିଡ଼ିଓ ତ, ସେଥିପାଇଁ ମୁଁ ଆପଣଙ୍କୁ ବୋରିଂ ଫିଲ୍ ହେବ ବୋଲି ମୁଁ ଟିକେ ସ୍ପିଡ଼ରେ ପଢ଼େଇ ଦେଉଛି, ଅଧିକ ଲମ୍ବା ଭିଡ଼ିଓ ହେଇଯିବ ବୋଲି। ଆପଣ ଯଦି କମେଣ୍ଟ ସେକ୍ସନରେ କହିବେ ସାର୍ ଧୀରେ କୁହନ୍ତୁ, ନହେଲେ ଆପଣ ଯଦି ଏଇଟା ସ୍ପିଡ଼ ହେଲା, ଏଇଟା ଗୋଟେକୁ ଆପଣ ଟିକେ ସ୍ଲୋ ମୋସନରେ, ମିନ୍ସ 0.75 ଏକ୍ସରେ ଦେଖି ଦିଅନ୍ତୁ। ନେକ୍ସଟ ଭିଡ଼ିଓଟା ମୁଁ ସ୍ଲୋ ମାନେ କହିବି, କ୍ଲିୟର ହେଇକି ବୁଝୁଛି। କାଳେ ଅଧିକ ଭିଡ଼ିଓ ଲମ୍ବା ହେଇଯିବ, କାଳେ ତୁମେ ଦେଖିବନି, ସେଥିପାଇଁ ମୁଁ ସ୍ପିଡ଼ରେ କହିଦେଉଛି। ଆଉ ଗୋଟେ କୋଶ୍ଚିନ୍ ବୁଝିବା, ଆଉ ଗୋଟେ କନସେପ୍ଟକୁ ଭଲସେ ବୁଝିବା। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଅଛି, two numbers are more than the third number by 20% and 50% respectively. Find the first number is what percent of second number. ଦେଖନ୍ତୁ, ଦୁଇଟା ନମ୍ବର ଅଛି, ଲିଖିଦେବା, ନମ୍ବର ସଜେଇଦେବା। ଫାର୍ଷ୍ଟ ନମ୍ବର ଏଇଟା ହେଉଛି, ସେକେଣ୍ଡ ନମ୍ବର ଏଇଟା ହେଉଛି, ଥାର୍ଡ଼ ନମ୍ବର। ଓକେ, କୋଶ୍ଚିନ୍ରେ କ'ଣ କହିଛି? କହିଛି ଦୁଇଟା ନମ୍ବର ଅଛି, ଥାର୍ଡ଼ ନମ୍ବର ଠାରୁ ଗୋଟେ ନମ୍ବରଟା 20% ଅଧିକ, ଆଉ ଗୋଟେ ନମ୍ବରଟା 50% ଅଧିକ।
ଅଧିକ ହେଲେ ତୁମେ କେମିତି କରିବ ମନେ ରଖ। ଦେଖ, ସିଏ ଆପଣ ଯଦି କୌଣସି ଜିନିଷକୁ 100 ନେଉଛ, ସିଏ ଯଦି ତାଠାରୁ 10% ଅଧିକ ବୋଲେ ସିଏ ଯିବ 110। ଏଇଟା କାଲକୁଲେସନ୍ କରିବା ଦରକାର, ଏଇଟା ମନେ ରଖ ଡାଇରେକ୍ଟ। ଆଉ ଗୋଟେ କ୍ୱେଶ୍ଚିନ୍ କହିବ, ଆଉ ଗୋଟେ ନମ୍ବରଟା ତାଠାରୁ 50% ଅଧିକ ବୋଲେ ସେଇଟାକୁ ନେଇଯିବ ତୁମେ 150, ଯେଉଁଟାକୁ ତୁମେ 100 ବିଲ୍ ମନରେ ନେଇଥିବ। ମୁଁ ଏଇଟା ମନରେ 100 ନେଇଛି ନା, ଏଇଟା ମୁଁ ମନରେ 100 ନେଇଛି। ସେ କହିଛି ଦୁଇଟା ନମ୍ବର, ଗୋଟେ 20% ଅଧିକ ଅଛି ଆଉ ଗୋଟେ 50% ଅଧିକ ଅଛି ବୋଲେ ମୁଁ କ'ଣ କଲି? ମନେକର ମୁଁ ଥାର୍ଡ଼ ନମ୍ବରଟା 100 ନେଲି, ତାହେଲେ ଗୋଟେ ନମ୍ବରଟା ତାର 20% ଅଧିକ ଅଛି, 20% ଅଧିକ ଅଛି, ଗୋଟେ 120 କରିଦେଲି। ଆଉ ଗୋଟେ 50% ଅଧିକ ଅଛି, ସେଥିପାଇଁ ତାକୁ 50% ଅଧିକ କରିକି 150 କରିଦେଲି। ସେମିତି ତୁମକୁ ପଚାର ଗୋଟେ ନମ୍ବରଟା 20% କମ୍ ଅଛି ବୋଲେ ତୁମେ କ'ଣ କରିବ? 80 ନେଇଯିବ। ଆଉ ଗୋଟେ ନମ୍ବରଟା ତାଠାରୁ 50% କମ୍ ଅଛି ବୋଲେ ଆଉ ନମ୍ବରଟା ତାର କେତେ ହେଇଯିବ? 50। ଯଦି କୌଣସି ସଂଖ୍ୟାକୁ ଯଦି 100 ନେଉଛ ନା, ସେ ଯେତେ ପରସେଣ୍ଟ କମ୍ ହେବ ସେତିକି ତାର କ'ଣ କରିଦେବ? ଫେଡ଼ିଦେବ। ଗୋଟେ ଥର ଆନ୍ସର୍ ଖତମ। ତାହେଲେ ଏଥିରେ କ୍ୱେଶ୍ଚିନ୍ କ'ଣ ପଚାରୁଛି? କ୍ୱେଶ୍ଚିନ୍ ପଚାରୁଛି ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ପରସେଣ୍ଟେଜ୍, ନହେଲେ କେତେ ପରସେଣ୍ଟେଜ୍ ଅଧିକ। କେତେ ପ୍ରକାର କ୍ୱେଶ୍ଚିନ୍ ହେଇପାରିବ, କେତେ କ୍ୱେଶ୍ଚିନ୍ ହେଇପାରିବ। ପଚାରିବ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବରର କେତେ ପରସେଣ୍ଟେଜ୍ ବୋଲେ ସେମିତି କ'ଣ କରିବ? ଫାର୍ଷ୍ଟ ନମ୍ବରଟା କେଉଁ ନମ୍ବରର ସେକେଣ୍ଡ ନମ୍ବରର କେତେ ପରସେଣ୍ଟେଜ୍, ପରସେଣ୍ଟେଜ୍ କାଢ଼ିବା ପାଇଁ 100 ସବୁବେଳେ 100 ଶୂନ ଶୂନ କଟିଲା, 3 ଚଉକ 12, 3 ପଞ୍ଚ 15, 5 1 5, 20 ପଞ୍ଚ 100, 20 20 ଚଉକ 4 3 80%। ଏଇଟା ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେବ, ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଠାରୁ କେତେ ପରସେଣ୍ଟେଜ୍ କମ୍, ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର ଠାରୁ କେତେ ପରସେଣ୍ଟେଜ୍ କମ୍, କେତେ ପରସେଣ୍ଟେଜ୍ କମ୍ ଅଛି? ଏ 150 ଥିଲା, ଏ 120, କେତେ କମ୍ ହେଲା? 30 କମ୍ ହେଲା। କେଉଁଠୁ? 150ରୁ, ଇଣ୍ଟୁ 100। ଏଇଟା ବି ଆନ୍ସର୍ ହେଇପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଦେବ, ସେକେଣ୍ଡ ନମ୍ବରଟା ଫାର୍ଷ୍ଟ ନମ୍ବର ଠାରୁ କେତେ ଅଧିକ, କେତେ ଅଧିକ? 30 ଅଧିକ। କାହାରୁ ମାନେ କେଉଁଠାରୁ ଅଧିକ? 120ରୁ ଅଧିକ, ଇଣ୍ଟୁ 100। ତୁମେ ଜାଣିପାରୁଛ ନା ନାଇଁ 120 କୋଉଠି ନେବ, 150 ଯେଉଁଟା ନେବ? ଦେଖ, ଯେଉଁଟା ଅଧିକ ପଚାରିବ ସେଇଟା ସାନ ସଂଖ୍ୟା ନିଆହେବ, ଯେଉଁଟା କମ୍ ପଚାରିବ ସେଇଟା ବଡ଼ ସଂଖ୍ୟା ନିଆହେବ। ମନେ ରଖିଲା। ଦେଖ, ଏଇଟା କେତେ ଅଧିକ ପଚରା ହେଲା, ସେଥିପାଇଁ ମୁଁ ସାନ ସଂଖ୍ୟା ନେଲି। ଏଠି ପଚାରିଲା କେତେ କମ୍ ପଚରା ହେଲା, ସେଥିପାଇଁ ଏଠି ମୁଁ କ'ଣ କଲି? ତଳେ ବଡ଼ ସଂଖ୍ୟାଟା ନେଇଗଲି। ଏମିତି ଆକାର କ୍ୱେଶ୍ଚିନ୍ ସବୁ ପରୀକ୍ଷାରେ ଆସୁଛି। ଭାବୁଛି ପାର୍ଟ 1 ଏଟାକୁ ମୁଁ କନସେପ୍ଟରେ ପାର୍ଟ 1 ବି ଲେଖିଦେଲି। ପାର୍ଟ 2ରେ ପରସେଣ୍ଟେଜର ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଣିବା, ଯେଉଁ ଯେଉଁ କ୍ୱେଶ୍ଚିନ୍ ପରୀକ୍ଷାରେ ବାରମ୍ବାର ପଚାରୁଛି, ରେଲୱେ, NTPC, group D, ଆଉ ଯେଉଁ ଏକ୍ଜାମ୍ ଦେଉଛ ସେଇ କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ଆରେ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ କ୍ୱେଶ୍ଚିନ୍ କରିବା ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ସେ କ୍ୱେଶ୍ଚିନ୍ର ଲଜିକ୍କୁ ବୁଝିବା, ସେ କ୍ୱେଶ୍ଚିନ୍ କେଉଁ ଟାଇପ୍ର, ସେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ହେଲେ କେଉଁ ପ୍ରକାର କରାଯାଏ, ତୁମର ମାନସିକ ମିନ୍ସ ମସ୍ତିଷ୍କରେ ଥିବା କନସେପ୍ଟଟାକୁ କ୍ଲିୟର କରିବା, ଏଇଟା ହେଉଛି ମେନ୍। ଆପଣଙ୍କର ଯଦି ଆପଣ 1000ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, କିନ୍ତୁ ଆପଣ ଯଦି ତାର କନସେପ୍ଟ ବୁଝୁନାହାନ୍ତି, ପ୍ରକୃତରେ ସେ ଭିତରେ ଏଇଟା କାହିଁକି ଅଧିକ ହେଲା, ସେଟା କାହିଁକି ଗୁଣ ହେଲା, ଏଇଟା କାହିଁକି ମିଶାଣ ହେଲା, କାହିଁକି ଫେଡ଼ାଣ ହେଲା, ଏଇଟା କାହିଁକି ୟୁଜ୍ ହେଲା, ସେଇଟା କାହିଁକି ୟୁଜ୍ ହେଲା, ଏ ଯେଉଁ ଡିଟେଲ୍ସ ଯଦି ବୁଝୁନାହାନ୍ତି ନା, ଆପଣ 1000 ପ୍ରକାର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ମଧ୍ୟ କିଛି ଭ୍ୟାଲୁଲେସ୍ ନାହିଁ। ମିନ୍ସ ଆପଣଙ୍କର ସେଇଟା ଘୁଷିଲା ଭଳିଆ ହେଇଯିବ। କ୍ଲିୟର ବୁଝିଲେ? କିନ୍ତୁ କମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଆଉ କାହିଁକି ସେ କ୍ୱେଶ୍ଚିନ୍ଟା ହେଲା, ଏ ସୂତ୍ରଟା କାହିଁକି ପକା ହେଲା, ଏ ପରସେଣ୍ଟେଜଟା କାହିଁକି କାଢ଼ା ହେଲା, ଏଇଟା କାହିଁକି ତା ସହିତ ମିଶିଲା, ଯଦି ଏଇପରି ଭାବରେ ଡିଟେଲ୍ସ ଭାବରେ ବୁଝି ଯାଉଛନ୍ତି ନା, ଆପଣଙ୍କର ଗଣିତ କମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ମଧ୍ୟ କମ୍ ସମୟ ଭିତରେ ଆପଣ ବେଶୀ କ୍ଲିୟର ହେଇଯିବ, କନସେପ୍ଟ କ୍ଲିୟର ହେଇଯିବ। ଯେଉଁ ପ୍ରକାର କ୍ୱେଶ୍ଚିନ୍ ଆଇଲେ ମଧ୍ୟ ଆପଣ ବ୍ରେନ୍ ଟିକେ ଖର୍ଚ୍ଚ କରିବେ, ତାର ଆନ୍ସରଟା କାଢ଼ିଦେବେ। ଓକେ, ଆଜି ଆମେ ଆଉ ଅଧିକ ପଢ଼ିବାନି। ପାର୍ଟ 2 ଭିଡ଼ିଓରେ ଭଲ ଭଲ କ୍ୱେଶ୍ଚିନ୍ ଆଣିବି, ଯେଉଁ କ୍ୱେଶ୍ଚିନ୍ ପରୀକ୍ଷାରେ ବାରମ୍ବାର ଆଉଛି, ଯେମିତି ଆମେ ପରୀକ୍ଷାର ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କରିବା, ଯେଉଁଟା ଯେମିତି ପରୀକ୍ଷାରେ ଆସୁ ଆସୁ ସେ କ୍ୱେଶ୍ଚିନ୍ଟାକୁ ଦେଖୁ ଦେଖୁ ତାର ଆନ୍ସର, ଏମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ, ଏମିତି ତାର କ୍ୱେଶ୍ଚିନ୍ ଆଇଲେ ଏମିତି କରାହେଉଛି ବୋଲେ ଆମେ ସେଇଠି ପ୍ରାକ୍ଟିସ୍ କରିଦେଲେ ସେ କ୍ୱେଶ୍ଚିନ୍ ଡାଇରେକ୍ଟ ସେଇଟା ଆମେ କ'ଣ କରିଦେବା? ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।